ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା। ଯେଉଁ ଭୁବନ ଥାନା ଅନେକ ସମୟରେ ଚର୍ଚ୍ଚାରେ ଥାଏ, ସେଇ ଭୁବନ ଥାନାର ସମ୍ମୁଖରେ ଦେଖିପାରୁଥିବେ କେଉଁଭଳି ଭାବରେ ମୁକ୍ତା ଯୋଜନାରେ ଗୋଟିଏ ଶୌଚାଳୟ ନିର୍ମାଣ ହୋଇଛି, ଯାହାକି ଦୁଇଟି ବଖରା ଶୌଚାଳୟ ନିର୍ମାଣ ହୋଇଛି। କିନ୍ତୁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ବି ମଧ୍ୟ, ଅନେକ ଦିନ ହେବା ପରେ ବି ମଧ୍ୟ ଆଜି ତାଲା ପଡ଼ିଛି। ଏ ତାଲା ପଡ଼ିବାର ଗୋଟେ ସମସ୍ୟା ରହିଛି ବା ଏଇ ତାଲା ପଡ଼ିବାର ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକି ସରକାରଙ୍କର ଏମିତି ଲକ୍ଷ ଲକ୍ଷ ଟଙ୍କା ଆଜି ପାଣିରେ ପଡ଼ୁଛି। ଏବଂ ସେପଟ ଦେଖିବାକୁ ଗଲେ ବିପରୀତ ପକ୍ଷରେ ଏକ ପିଇବାର ପାନୀୟ ଜଳର ବନ୍ଦୋବସ୍ତ ରହିଛି, ତାହା ବି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଠିକ୍ ଭାବରେ ଚାଲିନି। କିଛି ଦିନ ଚାଲିବା ପରେ ଆଜି ସେ ଟ୍ୟାପ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ସେଥିପ୍ରତି କୌଣସି ପ୍ରକାରର ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଦୃଷ୍ଟି ଦେଉନାହାନ୍ତି। ଏବଂ ସିଧାସଳଖ କହି ରଖୁଛୁ, ଯେତେବେଳେ ଠିକାଦାର ଏଠି ଯେଉଁ ଶୌଚାଳୟଟିକୁ ବର୍ତ୍ତମାନ ନିର୍ମାଣ କରୁଛନ୍ତି, ଆରମ୍ଭ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ତାଲା ପଡ଼ି ରହିଛି। ସେ ଦେଖିପାରୁଥିବେ କେଉଁଭଳି ଭାବରେ ତଳ ପ୍ଲାଷ୍ଟର କରିନାହିଁ, ଯେଉଁ ଡ୍ରେନେଜର ସୁବିଧା ରହିଛି, ଯେଉଁ ତଳପଟି ପାଣି ପାସ୍ କରିବା ପାଇଁ ସେଠି ପ୍ଲାଷ୍ଟର ମଧ୍ୟ କରାଯାଇନି, ଯାହାଫଳରେ କି ବିପଦ ସଂକେତ ଅବସ୍ଥାରେ ଅଛି। କାରଣ ଏଠି ପାଣି ଯାଇ ସେ ଡ୍ରେନ୍ରେ ସେ ଇଟା ଗୁଡ଼ିକ ଧୋଇ ହେଇଯିବାର ଯାହାକି ଅନେକ ପ୍ରକାର ଚାନ୍ସ ଥିଲା ମଧ୍ୟ, ଅନେକ ପ୍ରକାର ଚାନ୍ସ ଥିଲା ପରେ ବି ମଧ୍ୟ ଆଜି ଠିକାଦାର କେଉଁଭଳି ଭାବରେ ମନମୁଖୀ କାମ କରି ଚାଲିଯାଇଛି, ତାହା ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଆମ କ୍ୟାମେରା ମାଧ୍ୟମ। ଶୌଚାଳୟଟି ନିର୍ମାଣ ହୋଇଛି, ଯାହାକି ଦେଖିପାରୁଥିବେ 2,76,400 ଟଙ୍କା ମଧ୍ୟ ଖର୍ଚ୍ଚ ହେଲା ପରେ ବି ମଧ୍ୟ ଏଠି ତାଲା ପଡ଼ୁଛି। ଏଠି ସିଧାସଳଖ ଯେତେବେଳେ ସରକାରୀ କର୍ମଚାରୀ ହୁଅନ୍ତୁ ଏବଂ ପ୍ରଶାସନ ଅଧିକାରୀ ହୁଅନ୍ତୁ, ଏଠି ତାଙ୍କୁ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଦେଖାଯାଉ ଆମ ଖବର ପ୍ରସାରଣ ପରେ 3 ଲକ୍ଷ ପାଖାପାଖି 3 ଲକ୍ଷ ଟଙ୍କାର ଯେଉଁ ଶୌଚାଳୟ ଗୁଡ଼ିକ ନିର୍ମାଣ ହୋଇଛି, କେବେ ତାର ତାଲା ଫିଟୁଛି ଏବଂ କେବେ ଇଏ ସାଧାରଣ ଜନତାଙ୍କ କାମରେ ଆସୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।